ଅଷ୍ଟସଖୀ ଯିଏ, ଅଷ୍ଟସଖୀଙ୍କର ମା ହେଉଛନ୍ତି ଇଏ।
ନା, ଆଗେ ସେ ବିରଜା ଯିଏ, ସିଏ କୋଉଠି? ମାନେ ଆମେ ଯୋଉ ମନ୍ଦିରରେ ଆମେ ପଶୁଛନ୍ତି, ସିଏ କିଏ? ସିଏ କିଏ ଆଉ ବିରଜା କୋଉଠି ଅଛନ୍ତି?
ଆଗରେ ଯିଏ ବସିଛନ୍ତି କହିଛନ୍ତି, ସେ ହେଉଛନ୍ତି ତାଙ୍କ ମା।
ମାନେ ବିରଜାଙ୍କର ମା, ତାଙ୍କ ଜନ୍ମଦାତ୍ରୀ।
ଆମର ଯେଉଁ ଅଷ୍ଟସଖୀ ନାହାନ୍ତି ନା? ଅଷ୍ଟସଖୀଙ୍କର ମା ହେଉଛନ୍ତି ସେ ଆଗରେ ଯିଏ ବସିଛନ୍ତି।
ଅଷ୍ଟସଖୀ କିଏ କିଏ?
ବିରଜା, ଶାରଳା, କ'ଣ କଟକରେ କଟକ ଚଣ୍ଡୀ, ଭୁବନେଶ୍ୱରରେ ଭୁବନେଶ୍ୱରୀ। ଏଇ ଯେଉଁ ଆମର ଅଷ୍ଟସଖୀ ଯିଏ ଅଛନ୍ତି ସବୁ, ଆଠ ଜାଗାରେ ଅଷ୍ଟସଖୀ ଅଛନ୍ତି।
ଓଡ଼ିଶାରେ ଆଠଟା ଜାଗାରେ କୋଉ କୋଉ ଜାଗା?
ଓଡ଼ିଶାରେ କ'ଣ, ଆମ ଏଇ କଟକରେ ନା, କଟକ ଭୁବନେଶ୍ୱର ନେଇକି। ବାଙ୍କିରେ ଚର୍ଚ୍ଚିକା, କଟକରେ କଟକ ଚଣ୍ଡୀ, ଝଙ୍କଡ଼ରେ ଶାରଳା, ଭୁବନେଶ୍ୱରରେ ଭୁବନେଶ୍ୱରୀ, ଆଉ ଆମ ଯାଜପୁରରେ ତ ବିରଜାଇ। ଏଇରକମ ଆଠ ସଖୀ, ଆଠ ଜଣ, ତାଙ୍କ ମା ହେଉଛନ୍ତି ଇଏ। ତେଣୁ ମା ଏଇଠି ଅଛନ୍ତି। ତେଣୁ ମାଆଙ୍କ ନାଁ ଅନୁସାରେ ମନ୍ଦିରଟା ନ ହେଇକରି ତାଙ୍କ ଝିଅ ହେଲେ ବିରଜା, ବିରଜାଙ୍କ ନାଁ ଅନୁସାରେ ମନ୍ଦିରଟାର ନାଁ ହେଇଛି ବିରଜା ମନ୍ଦିର।
ତାହେଲେ ବିରଜାଙ୍କ ମୂର୍ତ୍ତିଟା କୋଉଠି ଅଛି?
ସେ ତାଙ୍କ ପଛକୁ ଯିବା।
ପଛକୁ ମାନେ?
ଆମେ ଇଆଡ଼ୁ ଆଗକୁ ଗଲେ ଦେଖୁଛନ୍ତି ସିଂହାସନ ଉପରେ ଯେଉଁ ମୂର୍ତ୍ତି ବସିଛନ୍ତି, ସେ ଯେଉଁ ସିଂହାସନ ପଛ ପାଖକୁ ଏଇଟା ଗୋଟେ ଗୋଲି ରକମ ଅଛି, ତା ଚାରି ପାଖରେ ରାସ୍ତା ଅଛି।
ହଁ ହଁ
ତା ଭିତରେ ସେଇ ପଛ ପାଖକୁ ସେ ବସିଛନ୍ତି।
ଆଉ ତାହେଲେ ଆମେ ଯୋଉ ସମସ୍ତେ ଯାଇକି ପୂଜା କରୁଛନ୍ତି, ସେ ତାଙ୍କୁ ମାନେ ଆଗରେ ଯୋଉ ମୂର୍ତ୍ତି ଦେଖାଯାଉଛନ୍ତି ତାଙ୍କୁ
ମାଙ୍କୁ ପୂଜା କରୁଛନ୍ତି।
ମାଙ୍କୁ ପୂଜା
ପାଖରେ ଭୋଗ ଦିଆହେଉଛି, କିନ୍ତୁ ତାଙ୍କ ପାଖକୁ
ଝିଅଙ୍କ ପାଖରେ ଦିଆହଉନି, ମାନେ ଅରିଜିନାଲ ବିରଜାଙ୍କ ପାଖରେ ଦିଆହଉନି।
ବିରଜାଙ୍କ ପାଖରେ, ତାଙ୍କ ମାଙ୍କ ପାଖରେ ଦିଆହେଉଛି।
ଆଉ ସେ ପ୍ରତିଦିନ ପୂଜା ପାଉଛନ୍ତି ନା?
ହଁ।
ମାନେ ପଛରେ ଯୋଉ ବିରଜା, ସେ ପୂଜା ପାଉଛନ୍ତି?
ହଁ, ପ୍ରତିଦିନ ବ୍ରାହ୍ମଣ ମାନେ ଯାହାଙ୍କର ଯୋଉ ପାଳି, ସେ ପୂଜା କରୁଛନ୍ତି।
ଆଉ ତାହେଲେ ପଛପଟେ ଯାଇକି ଦର୍ଶନ କରିହବ ତାଙ୍କୁ?
ନା।
କାହିଁ କରିହବନି?
ଛାଡ଼ିବେନି, ଛାଡ଼ିବେନି।
ମାନେ କିଏ ଛାଡ଼ିବନି ତାଙ୍କର?
ବ୍ରାହ୍ମଣମାନେ ଛାଡ଼ିବେନି, ଟ୍ରଷ୍ଟି ବୋର୍ଡ଼ ଛାଡ଼ିବନି।
ନା, ଏମିତି ବର୍ଷରେ କିଛି ଦିନ ଥିବ ଯେବେ ଛାଡ଼ୁଥିବେ କି କ'ଣ, ନା ସେମିତି କିଛି ନାହିଁ?
ଏ ମୁଁ ଏତେ ବର୍ଷ ହେଲାଣି ଦର୍ଶନ କରିନଥିଲି।
ଦର୍ଶନ କରିନଥିଲେ?
ନା।
ମାନେ ଆପଣ ଛାଡ଼ୁନଥିଲେ?
ସେଠିକି ତ ଆମେ ସେ ତ ଛାଡ଼ନ୍ତିନି, ଆମେ ଯିମୁ କେମିତି?
ହଁ ହଁ
କିନ୍ତୁ ଯୋଉ ଗତ ବର୍ଷ କି ଦଶଟା ବର୍ଷ ଏଇ ଦୁର୍ଗା ପୂଜାରେ, ଦୁର୍ଗା ପୂଜାରେ ହେଉଛି କ'ଣ ନା, ସବୁ ଲାଇନ୍, ଏଇ ଯେଉଁଦିନ ମହାଅଷ୍ଟମୀ ପରଦିନ ନବମୀ ଦିନ ସକାଳୁ ସବୁଆଡ଼ୁ ସମସ୍ତେ ଆସିଥିବେ, ରାତି ସାରା ଅନ୍ୟ ଉପାସ ରହିଥିବେ। ତେଣୁ ସକାଳୁ ସମସ୍ତଙ୍କୁ ଛଡ଼ାଯାଏ, ଧାଡ଼ି ହେଇକି ଯାଆନ୍ତି, ସବୁ ଦର୍ଶନ କରନ୍ତି ସେ ମାଆଙ୍କୁ। ତେଣୁ ମୁଁ ଆଗରୁ ଜାଣିଥିଲି ଏଇ ରକମ ଜିନିଷ।
ନା, ଆପଣ ଜାଣିଲେ କେମିତି ଯେ ସେ ମା ବୋଲି ଆଉ ତାଙ୍କ ପଛରେ ମାନେ ପ୍ରକୃତରେ ବିରଜା ଅଛନ୍ତି ବୋଲି, ଏଇ କଥାଟା ଆପଣ ଜାଣିଲେ କି?
ଆମର ଯୋଉ ଗୋଷ୍ଠୀ ଅଛି, ଆମ ଯୋଉ ଥିଲା ଯୋଉ କ'ଣ NC college ପାଖରେ ଯୋଉ ଗୋଷ୍ଠୀ।
ଆଉ ଆପଣ ଯୋଉ ଯାଆନ୍ତି ଯୋଉ ହଁ।
ସେଇଠି ଯୋଉ ହରି ଭାରତୀ, ହରି ତାଙ୍କ ଘର ତ ଯାହା ଘରେ ମେଳା ହୁଏ ତା ନାଁ ହେଉଛି ହରି। ତାଙ୍କ ସ୍ତ୍ରୀ ଯିଏ, ସିଏ ତାରି ପାଖକୁ ବିରଜା ସବୁବେଳେ ଯାଆନ୍ତି, ଡେଲି ଯାଆନ୍ତି।
ହଁ ହଁ
ସେ ସବୁ ବତେଇଥିଲେ ଆମକୁ ସବୁ।
ଅଛନ୍ତି ବୋଧେ?
ହଁ।
ତାହେଲେ ଏଇ ଯୋଉ ଯାଜପୁରରେ ତ ବହୁତ ଲୋକ ଜାଣିନଥିବେ କି ପ୍ରକୃତରେ ବିରଜା ମା ଯୋଉ ମୂର୍ତ୍ତି ଯୋଉ ଦେଖୁଛନ୍ତି ସେ ବହୁତ ଲୋକ ଜାଣିନାହାନ୍ତି ନା?
ଜାଣିନାହାନ୍ତି, ବହୁତ ଲୋକ ଜାଣିନାହାନ୍ତି। ତେଣୁ ଏଇ ଯୋଉ ଗତ ବର୍ଷ ମୁଁ କ'ଣ କଲି, ଦୁର୍ଗା ପୂଜାରେ ଏଇ ଯୋଉ ଧାଡ଼ି ବାନ୍ଧିକି ସମସ୍ତେ ଯାଆନ୍ତି, ମୁଁ ତାଙ୍କ ସାଙ୍ଗେ ଧାଡ଼ି ବାନ୍ଧି ଚାଲିଗଲି।
ହଁ ହଁ
ଯାଇକି ତା ଭିତରକୁ ଚାଲିଗଲା ବେଳକୁ ସେଠି ଗୋଟେ ଝିଅ ପୋଲିସ ଠିଆ ହେଇଛି, ଆଉ ଚାରି ପାଞ୍ଚ ଜଣ ପୋଲିସ ଠିଆ ହେଇଛନ୍ତି। ସିଂହାସନ ଉପରେ ମୁଁ ଜୁହାର ହେଲି, ଜୁହାର ହେଇକି ମୋତେ କହିଲେ ଯା ଯା। ମୁଁ ଟିକେ କରକୁ ରହିଗଲି। ସେ ଝିଅ ଟିକେ କହିଲି, ଝିଅ ପୋଲିସ, କ'ଣ ଟିକେ ମୋର ଫୁଲ ଗୋଟେ ବେଲପତ୍ର ଦରକାର।
ଫୁଲ?
ଫୁଲ ଗୋଟେ ବେଲପତ୍ର।
ହଁ ହଁ
କହିଲେ ଆଚ୍ଛା, ଟିକେ ମୋ ପଛକୁ ଠିଆ ହୁଅ। ସେ ତା ପଛକୁ ଠିଆ ହେଇକି ମୋତେ ଗୋଟେ ଫୁଲ ବେଲପତ୍ର ଦେଲା। ଏଇ ସମୟରେ ଲୋକ ଏତେ ଭିଡ଼ ହେଇଗଲେ ଯେ ମୁଁ ଅନେଇଲା ବେଳକୁ ସମସ୍ତେ କିଏ କୁଆଡ଼େ ନଜର ହେଇପାରିଛନ୍ତି, ମୋ ଆଡ଼କୁ ନଜର କାହାର ନାହିଁ। ମୁଁ ଚାପିକି ମାନେ ଚାଲିଗଲି ପଛ ପାଖକୁ।
ଓ, ସେବେ ଯାଇକି ଦେଖିଲେ ଆପଣ?
ଏଇ ଗତ ବର୍ଷ ନା ତେରଟା ବର୍ଷ ଜମା ଦେଖିଲି।
ଓହୋ ହଁ।
ଆଗରୁ ମୁଁ
ଆଉ ଆପଣ କହୁଛନ୍ତି ମୁଁ ଗଲେ ବି ଦର୍ଶନ କରିପାରିବି ମୁଁ, ତାହେଲେ ମୋତେ ଛାଡ଼ିବେନି?
ନା।
ସିଏ ଭାଗ୍ୟରେ ଥିଲେ ମିଳିବ।
ସେ ଭାଗ୍ୟରେ ଥିଲେ। ତାପରେ ତୁମର ବ୍ରାହ୍ମଣ ଯୋଉ ଯଜମାନ ଯିଏ, ତାଙ୍କ ସହିତ କଥାବାର୍ତ୍ତା କନେ ରାତି 9ଟା 10ଟା ଖଣ୍ଡ ବେଳକୁ ତ ମନ୍ଦିର ଫାଙ୍କା ହେଇଯିବ, ସବୁ ବ୍ରାହ୍ମଣ ପଳେଇ ଯିବେ। ତୁମ ବ୍ରାହ୍ମଣ ଯିଏ, ତାଙ୍କର ପାଳି ଯେଉଁ ଥିବ,
ଓ, ସିଏ ନେଇକି ଦେଇ ଦର୍ଶନ କରିପାରିବେ।
ତାକୁ 50।
ମାନେ ଆପଣ ବିରଜାଙ୍କ ପୁରା ମୂର୍ତ୍ତି ଦେଖିଛନ୍ତି?
ହଁ।
ମାନେ ଇଏ ଯେମିତି ସଜେଇ ହୁଅନ୍ତି, ସେ ସେମିତି ସଜେଇ ହୁଅନ୍ତି ନା?
ସେ ସବୁବେଳେ ଗୋଟେ ଶାଢ଼ୀ ପିନ୍ଧିଥିବେ।
ସବୁବେଳେ ପିନ୍ଧିଥିବେ?
ମାନେ ତାଙ୍କର ବଦଳେଇକି ଦିଅନ୍ତି।
ହଁ ହଁ ହଁ
ସେ ଗୋଟେ ଶାଢ଼ୀ ପିନ୍ଧିବେ, ସେ ପଛ ପାଖରେ ଠିଆ ହେଇଛନ୍ତି ସ୍ୱତନ୍ତ୍ର, ଗୋଟେ ଶାଢ଼ୀ ପିନ୍ଧିବେ, ଠିଆ ହେଇଥିବେ।
ଓହୋ, ତ ଏଇ କଥା ଆମେ ଜାଣିନୁ, ମାନେ ଆଉ କିଏ ଯାଜପୁରରେ କେତେ ଲୋକ ଜାଣିଥିବେ ତାର ବି।
ତେଣୁ ତୁମର ବ୍ରାହ୍ମଣ ବର୍ତ୍ତମାନ ତ ମନ୍ଦିରକୁ କାହାକୁ ଛାଡ଼ୁନାହାନ୍ତି, ବର୍ତ୍ତମାନ ଛାଡ଼ିବେନି, ଏଇ ସଟ୍ଡାଉନ୍ ଏଗୁଡ଼ା ସବୁ ଲଗଲା। ତୁମ ନନା କିଏ, ତାଙ୍କ ସହିତ ଯୋଗାଯୋଗ କଲେ, ନନା ମୁଁ ଖର୍ଚ୍ଚ ଆପଣଙ୍କୁ 100 ଟଙ୍କା ଦେବି, ଆଉ ମୁଁ ଟିକେ କେମିତି ଦର୍ଶନ କରିବି? ଆଉ ତୁମେ ଯେତେବେଳେ ଭୋଗ କରୁଛ, ତୁମେ କହିଲେ ନନା ଟିକେ ପଛ ପାଖରେ ବୁଲେଇକି ଆଣିବ ଆମ ଭୋଗଟା। ତମେ ଠିଆ ହେଇଥିବ, ସେ ଆଗରେ ଭୋଗ କରିବେ, ଆଗରେ ଭୋଗ କରିକି ପଛ ପାଖରେ ବୁଲେଇକି ଆଣିକି ଭୋଗ କରିକି ଦେବେ।
ଆଉ ସାର୍, ଏଇ ଯେଉଁ ବିରଜାଙ୍କ ରଥ ଯେଉଁ ହୁଏ, ସେ ରଥ ଯେଉଁ ତାଙ୍କର ଶଙ୍ଖ ନା ସିଂହଧ୍ୱଜ ନା କ'ଣ ତାଙ୍କ ରଥ ନା, ସେ ରଥରେ କିଏ ଅଧିଷ୍ଠାତା ହୁଅନ୍ତି?
ହଁ।
ମାନେ ବିରଜା ନିଜେ ନା ତାଙ୍କ ମା ଯେଉଁ କହିଲେ?
ବିରଜା ଆସନ୍ତି କି ତା ମା ଆସନ୍ତି, ସିଏ ଆସେ।
ଓହୋ, ତାଙ୍କର ଜଣେ ହଁ, ବୁଝିଲି।
ତାଙ୍କର ଗୋଟେ ବାଡ଼ି। ସେଇଟା ସବୁବେଳେ ଯେଉଁ ମାଆଙ୍କ ପାଖରେ ଆଗରେ ଥାଏ, ସେଇଟା ଆସେ।
ଓହୋ, ମାନେ ସେ ବିରଜା ଆସନ୍ତିନି କି ତାଙ୍କ ମା ବି ଆସନ୍ତିନି?
ସିଏ ମୂର୍ତ୍ତି ଆସିବ କେମିତି? ତେଣୁ ତାଙ୍କର ସ୍ୱରୂପ ପ୍ରତି ତାଙ୍କର ସ୍ୱରୂପ ସେଇ ଯେଉଁ ତାଙ୍କର ଯେଉଁଟା ଦଣ୍ଡ ସେ ଧରନ୍ତି, ସେଇ ଦଣ୍ଡଟାକୁ ଆଣିକିରି ରଥରେ ରଖିକି ଇଏ କରନ୍ତି। ରଥକୁ ସିଏ କେମିତି ଆସିବେ? ସିଏ ହେଲେ ପଥର ମୂର୍ତ୍ତି, ସିଏ ସବୁ ସିଏ ଆସିବେ। ତେଣୁ ସିଏ ଦର୍ଶନ କରିବାକୁ ଗଲେ। ତୁମ ନନା କିଏ ଜାଣିଛୁ ନା?